ଯିବ କି ବିଜୁ ଜନତା ଦଳ? ନବୀନଙ୍କୁ ଘାରିଛି କି ଦଳ ଭାଙ୍ଗିଯିବା ଚିନ୍ତା? ବିଜେଡି ନେତା ଦଳ ଛାଡ଼ିବା ନେଇ ଆଭାସ ପାଇଛନ୍ତି କି ନବୀନ? ଦଳର ନେତାଙ୍କୁ ଏକଜୁଟ ରହିବାକୁ ନିବେଦନ କରିଛନ୍ତି ନବୀନ। ହଁ ଆଜ୍ଞା, ଏଥର ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏବେ ଏମିତି କିଛି ଚର୍ଚ୍ଚା ଜୋର ଧରିଛି। ଆଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବୟାନ ଏ ଦିଗକୁ ଅଧିକ ଇଙ୍ଗିତ କରିଛି। ଗତକାଲି ନିଜ ଦଳର ନେତାଙ୍କୁ ଏକଜୁଟ ହୋଇ ରହିବାକୁ ନିବେଦନ କରିଛନ୍ତି ନବୀନ। ନବୀନ କହିଛନ୍ତି ଯେ ରାଜ୍ୟରେ ବିଜେପି ସରକାରରେ 2ରୁ 3 ଜଣ ଏମଏଲଏ ସଂଖ୍ୟା ଗରିଷ୍ଠତାରୁ ଅଧିକ ଅଛନ୍ତି। କେନ୍ଦ୍ରରେ ବି ଅଳ୍ପ ସଂଖ୍ୟକ ସରକାର ଚାଲିଛି। ତେଣୁ ପରିଶ୍ରମ କରନ୍ତୁ, ଏକଜୁଟ ରୁହନ୍ତୁ ଆଉ ଦଳକୁ ମଜବୁତ ରଖନ୍ତୁ ବୋଲି ନବୀନ ନିଜ ଦଳର ନେତା ଓ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ହେଲେ ନବୀନଙ୍କୁ ଏଭଳି କାହିଁକି କହିବାକୁ ପଡ଼ିଲା? ବିଜେଡି ନେତାମାନେ କ'ଣ ଦଳ ଛାଡ଼ିବା ନେଇ କିଛି ଆଭାସ ପାଇଛନ୍ତି କି ନବୀନ, ନା ଦଳ ଭାଙ୍ଗିଯିବା ନେଇ ଭୟ ଘାରିଛି? ଏବେ ସେସବୁକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଏଭଳି ଆଶଙ୍କା ଭିତରେ ବିଜେଡି ସୁପ୍ରିମୋଙ୍କୁ ଭେଟିବାରେ ଲାଗିଛନ୍ତି ବିଭିନ୍ନ ଅଞ୍ଚଳର ନେତା। ଗତକାଲି ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, କେନ୍ଦୁଝରର ନେତା ଧନୁର୍ଜୟ ସିଧୁ, ପଟାଙ୍ଗୀର ପୂର୍ବତନ ବିଧାୟକ ପ୍ରୀତମ ପାଢ଼ୀ ପ୍ରମୁଖ ନବୀନ ନିବାସରେ ବିଜେଡି ସଭାପତିଙ୍କୁ ଭେଟି ଆଲୋଚନା କରିଥିଲେ। ସେହିଭଳି ଗଞ୍ଜାମ କବିସୂର୍ଯ୍ୟନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ମଧ୍ୟ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି। ତେଣୁ ଚର୍ଚ୍ଚା ହେଉଛି ବିଜେଡି ସଂଗଠନ କାଳେ ଦୁର୍ବଳ ହୋଇପଡ଼ିବ, ସେଥିପାଇଁ ବିଜେଡି ସୁପ୍ରିମୋ ଜଣଙ୍କ ପରେ ଜଣେ ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି। ଯେହେତୁ ଦଳ କ୍ଷମତାରେ ଥିଲା, ତେଣୁ କେହି କିଛି କହୁନଥିଲେ। ମନରେ ବିଦ୍ରୋହ ଥିଲା, ଦଳରେ କନ୍ଦଳ ଥିଲା, ହେଲେ ମୁହଁ ଖୋଲୁନଥିଲେ, ଯାହା କରୁଥିଲେ ଭିତରେ ଭିତରେ। 24 ନିର୍ବାଚନରେ ପରାଜୟର ଏହା ବି ଏକ କାରଣ କୁହାଯାଉଥିବା ବେଳେ ପୁଣି କଟକ, ଭୁବନେଶ୍ୱର ମହାନଗର ନିଗମ କମିଟି ଅଧ୍ୟକ୍ଷ ନିର୍ବାଚନରେ ଆସିଛି ଗୋଷ୍ଠୀ କନ୍ଦଳର ସାଂଘାତିକ ଚିତ୍ର। କେଉଁଠି କମିଟି ଅଧ୍ୟକ୍ଷ ପାଇଁ ବିଜେଡି ବିଜେଡି ଭିତରେ ଲଢ଼େଇ ତ ଆଉ କେଉଁଠି ଦଳୀୟ ପ୍ରାର୍ଥୀ ଥାଇ ବି ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଛନ୍ତି ବିଜେଡି କର୍ପୋରେଟର। ତେବେ ସାଧାରଣ ନିର୍ବାଚନରେ ବିଜେଡି ପରାଜୟ ପରେ ଦଳରେ ତୀବ୍ର ହେଉଛି ଗୋଷ୍ଠୀ କନ୍ଦଳ। ଆଗରୁ ଭିତରେ ଭିତରେ ହେଉଥିଲା, ଏବେ ଖୋଲାଖୋଲି। ରାଜ୍ୟରେ ଦୁଇ ପ୍ରମୁଖ ମହାନଗର ନିଗମ କମିଟି ନିର୍ବାଚନରେ ସାମ୍ନାକୁ ଆସିଛି ଦଳ ଭିତରେ ବିବାଦ। କଟକ ମହାନଗର ନିଗମରେ ଗତକାଲି ଥିଲା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ନିର୍ବାଚନ। ଆଉ ଗୋଷ୍ଠୀ କନ୍ଦଳ ପାଇଁ ଦଳକୁ ଲାଗିଛି ଡବଲ ଝଟକା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।